ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲ୍ ଗାଇଜ୍, ତ ଟାଇମ୍ ବାଜି ସୁଦ୍ଧା 9ଟା ବାଜି ବି କ୍ୟାମେରାରେ ପାଣି ପଶିଗଲା। ହ୍ୟାଲୋ, ଟିକେ ରୁହ, ଟିକେ ରୁହ। ତ ଫାଇନାଲ୍ ଗାଇଜ୍, ଟାଇମ୍ ଅଛି 9:30। ଆଉ ବର୍ଷା ଦେଖୁଛ ନା କୋଳା ହେଇଛି, ପୁରା ଚତୁର୍ମାସିଆ ଟାଇମ୍ ଲାଗିଲାଣି। ଆଉ ମୁଁ ଏଇଖା ଯିବି ଚାଉଳ ଆଣିତେ, କାରଣ ଏଇ ବର୍ଷାରେ ଉଦା ହେଇକି ମୁଁ ଯିବି ଚାଉଳ ଆଣିବାକୁ, ନହେଲେ ଆଜି ମୋତେ ଇଏ ଖାଇଦେବ ବୋଲି। ଉଠା ପକା ଦେଖିବା, ରେଡ଼ି କରି ଦେଇଦେଉଛି, କହୁଛି ନେଇକି ଯିବା ଜଲ୍ଦି ଚାଉଳ ନେଇକି ଆସି, ନହେଲେ ଆଜି ଖାଇଦେଇଛି ହବନି। ମୁଁ ଯାଉଛି ଅଖା ନେଇକି ସବୁ। ଏଇଟା କ'ଣଟା? ଗୋଆ ଆସିଲା।
ଭିଡ଼ିଓ ଏତେ ନା ବ୍ଲଗିଂ କରୁଛି।
ଦେଖୁଛ ନା ବର୍ଷା କୁଆଡ଼େ ହେଉଛି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ତ ମୁଁ ଗଲାବେଳକୁ ଆହୁରି 20 ମିନିଟ୍ ଖଣ୍ଡେ ଲେଟ୍ ହେବ। ଆଉ ଚାଉଳ ମୁଁ ସେଇଠି ରଖିଛି ସବୁ, ସେଇ ଚାଉଳ ଅଛି, ଲୋକ ସବୁ ଅଛନ୍ତି ଆହୁରି। ତ ଦେଖିବା କେତେବେଳେ ଯିବା। ଆଉ ଆମର ଏଇଟା ପଞ୍ଚାୟତ ଅଫିସ୍। ଆଉ ମୋ ସାଇକେଲ ଏଠି ସବୁ ଓଦା ହେଉଛି କଣ। ଆଉ ଏଇଟା ଆମର ଡିଲରଟା, ଆଉ ରଟା ସେଇପଟେ ଯାଇଛି। ତ ବର୍ଷା ଭିତରେ ପାଣି ଗୋଳା ହେଉଛି, ବହୁତ ଜୋର ବର୍ଷା ହେଉଛି, ପାଣି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି କେତେ ଲୋକମାନେ ଆସିଛନ୍ତି, ମେଘରେ ଓଦା ହେଇକି ଆସିଛନ୍ତି ଚାଉଳ ନେଇତେ।
2 hours later.
ଦେଖୁଛ ନା, ଟାଇମ୍ 2 ଘଣ୍ଟା ହେଲା ଠିଆ ହେଲେଣି, ତାପରେ ବି ଦେଖ କୋଳା ଅନ୍ଧାରିଆ ବର୍ଷା ହେଇଛି। ଏଇଟା ଆସିବ ଯେଉଁ ପୁରା ଝାଡ଼ି ଦେଇଯିବ, ଅଲଗା ପ୍ରକାର ବର୍ଷା ହେବ। ତ ମୁଁ ଟିକେ ରହୁଛି, ଲେଟ୍ରେ ଟିକେ ଯିବାକୁ ପଡ଼ିବ। ଆଉ ଲାଇଟ୍ ଫାଇଟ୍ ସବୁ ଦେଇଦେଲେଣି। ତ ମାତ୍ର ଟାଇମ୍ ହେଇଛି ଏଇଖିଣା 12ଟା ବାଜିଛି ହେଲା। ତ 12ଟା ବେଳକୁ ଏଇଭଳିଆ କିଛି ହେଇଗଲାଣି ବର୍ଷା, ପୁରା ଆଜି ଅଲଗା ପ୍ରକାର ହେବ। ମେଘରେ କେତେ ଉଦା ହେଇକି ସବୁ ଲୋକ ଆସିଛନ୍ତି ଚାଉଳ ନେବା ପାଇଁ, ବହୁତ ସାରା ଲୋକ। ତ ମେଘ ଛାଡ଼ିଯାଉ ଯିବା। ଆଉ ବହୁତ ଜୋର ମେଘ ହେଉଛି, ପୁରା ପାଣି ଦେଖ କୋଳା ବର୍ଷା ହେଉଛି, ଦେଖୁଛ ନା ପ୍ରବଳ ପୁରା ବନ୍ୟା ହେଇଗଲା ଜାଗାଟା, ପାଣି ଘଡ଼ଘଡ଼ି ପୁରା ଜୋର ମାରୁଛି।
ମୋ ପୁଅ ଫୋନ୍ କରୁଛି, ଭଦ୍ରକକୁ ଅଳ୍ପ ଅଳ୍ପ ହେଉଛି, ଭଦ୍ରକ ଅଳ୍ପ ଅଳ୍ପ ହେଉଛି। ଫୋନ୍ କଲା ଏଇଖିଣା।
ଇଏ ଯୋଉ ବର୍ଷା ହଉଛି।
କୁଆଡ଼େ କ'ଣ ହେଉଛି କହିହବ ନା। ମୁଁ କହିନି ଏଠି ଘରୁ ବାହାରିବନି।
ତ ଫାଇନାଲି 2-2.5 ଘଣ୍ଟା ପରେ ଆସିକି ଘରେ ପହଞ୍ଚିନି। ଆଉ ଆଇଲା ବେଳେ ଗୋଟେ ଦେଖ ମାଛ, ଗୋଟେ ମାଛର ରାସ୍ତା ଉପରେ ବୁଲୁଥିଲା, ଆଉ ମୁଁ ଧରି ଆଣିନି। ତ ଗାଈ ବୁଲତେ ବୁଲତେ ଦେଖା ହେଲା ଅଖଳାଟା। ଆଉ ଏଠି ଦେଖିବ ଭେଣ୍ଡି କିଆର ଏଠି ପାଣି କଟା ହଉଛି, ଆଉ ସେଇପଟେ କିଆରିକି କଢ଼ା ହଉଛି ପାଣି। ଆଉ
ଖାଲି ମାଛ, ଖାଲି ମାଛ।
ଖାଲି ତ ମାଛ ଚକରରେ ବୁଲିଲେ।
ସବୁ ଏଠି ବୁଲିଲେ ମାଛ ଦୋକାନ।
ଦେଖ ପାଣି ଏଠି କେତେ ଜୋର ଆସୁଛି, ଦେଖୁଛ ନା? ତ ସବୁ ସେଇପଟକୁ ଗୋଟେ ନଈ ଅଛି, ସେଇପଟୁ ସବୁ ପଳେଇବ।
ଆଜି କି ବର୍ଷା, ଆଜି ବର୍ଷା ମାନେ
ଆଉ ବର୍ଷା ଆଜି ମାନେ ଅଲଗା ପ୍ରକାର, ପୁରା ବିଲର ଫୁଲ ପାଣି। ଆଉ
ସବୁଆଡ଼େ ଖାଲି ପାଣି।
କାଲି କତିରୁ ବୋଧେ ସବୁ ହଳ ଷ୍ଟାର୍ଟ ହେଇଯିବ ନା?
ହଳ ଏବେ ଜେନ ଫେର ମାଛ ଉଠୁଛନ୍ତି କୋଉ, ଆମର ଏଠି ଉଠୁନାହାନ୍ତି। ଜେନ ଫେର ମାଛ ଉଠୁଛନ୍ତି, ଏଠି ମାଛ ଉଠୁନାହାନ୍ତି।
ଆମର ଏଠି ଜୋର ବର୍ଷା ହେଲା, ଉଠୁନାହାନ୍ତି ଆଉ।
କି ବର୍ଷା ବି ବର୍ଷା, ଏଇଭଳିଆ ବର୍ଷା ଥିଲାନି।
ହୁଁ, ପ୍ରବଳ ଜୋର ବର୍ଷା, ଏକାଥରେ ଫୁଲ ପାଣି। ତ ମୁଁ ଠିଆ ହେଇଥିଲି କୋଉଠି କହିଲି, ଚାଉଳ ଆଣିତେ ଯାଇଥିଲି ହେଲା।
ଚାଉଳ ଆଜି ହେଲା, ଚାଉଳ ଆଜି ହେଲା, ଆଜି ଚାଉଳ ଆଜି ଯାଇଥିଲ, ଦେଲା ବା।
ଚାଉଳ ଆଣିତେ ଯାଇଥିଲି ଆଜି ପୁରା। ହଁ, ଚାଉଳ ଆଣିତେ ଯାଇଥିଲି, ଚାଉଳ ଦେଲା, କହିଲା ଏଇଠି ରଖିଦେଇଯା, 4ଟା ବେଳକୁ ଆସି ନେଇଯିବୁ ହେଲା।
ହଁ, ଆଉ ଯାଇକି ଆଣିବ ନା
ସେ 4ଟା ବେଳକୁ ଆଣିବି ଚାଉଳ ଯାଇକି ପୁଣି। ଆଉ
ଯାଇ ବୁଲିକି ଆସିଲେନି ଚାଉଳ ଉପରେ।
ମୁଁ ବା ଠିଆ ହେଇଛି 2-3 ଘଣ୍ଟା ଏଠି, ବର୍ଷା ହଉଛି, କ'ଣ କରିବୁ?
ସେଣା ଯାଇଥିଲୁ କୁଆଡ଼େ?
ଯାଇଥିଲା ଚାଉଳ ଆଣିତେ।
ନା ସେଣା କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲା?
ସେଣା
ଆମ ବିଲ ଇଏ ଫୁଲ ଏଇନା ଯେ ପାଣି କାଟତେ ଯାଇଥିଲି, ତଳା ପାଣି କାଟତେ ଯାଇଥିଲି। ଏ ସେପଟ ଲୋକ କ'ଣ କରୁଛନ୍ତି? ବର୍ଷା ଏଇଭଳିଆ 4-5 ଦିନ କଣ୍ଟିନ୍ୟୁ ଆହୁରି ହବ। ଆମର ଆଜି ସାର ପଡ଼ିଥିଲା, ବେକାର ହେଇଯିବ ସାର, ହେଲେ ଅଯଥା ସାର ଗଲା।
କେତେ ପାଣି ଆଣିବ?
ବହୁତ ଜୋର ପାଣି ଯାଉଛି। ଆଉଛି କୁଆଡ଼ୁ ପାଣି ଏତେ?
ହଁ, ସିଆଡ଼ୁ ଆଉ ସିଆଡ଼ୁ।
ସେପଟରୁ।
ବର୍ଷା ହେଲେ ନା।
ଆଉ ଇଏ ପାଣିଟା ଯିବ କୁଆଡ଼େ କହୁନୁ?
ହଁ।
ଇଏ ପାଣିଟା ଆଉ ଯିବ କୁଆଡ଼େ?
ଯିବ ସିଆଡ଼େ କି?
ହଁ, ସେ ବା ସେ ତମ ଏଇ କିଆର ବାଟ ଦେଇ ପାସ୍ କରିବ।
କହନା କହନା, ଆଜି ବାଳ ଯୋଉ ବର୍ଷା, ମୁଁ ଯାଇଥିଲି ପାଖ ବାଟ ପଳେଇ ଆଇଲି ଯୋଉଠି।
ଈଶ୍ୱର, ଘଡ଼ଘଡ଼ି ବି ତା ଦେହରେ ଗୋଟେ ଗୋଟେ ମାରିଦଉଛି ରଗଡ଼ା।
ଜୋର।
ବେ, ଗୋଟେ ଚେଙ୍ଗ ଉଠିଥିଲା ବେ। ଚେଙ୍ଗ ଗୋଟେ ଉଠିଥିଲା।
କୋଉଠି?
ଏଇ ଗଡ଼ିଆର। ମୁଁ ଆଇଲା ବେଳକୁ ଧରିନେନି ଗୋଟେ।
ରୁଆ ରୁଆ ହେଇଛି, ଅଲଗା ପ୍ରକାର ରୁଆ ହେଇଛି।
ଆଉ ରୁଆ ହେଇତ ଚଲା। ଏକ ଦେଖ, ରୁଆ ହେଇଛି କୋଉ ଭଳିଆ ଦେଖ, ରୁଆ ହେଇଛି, ମାନେ ପାଣି ଫୁଲ, ରୁଆ ପାଣି ଫୁଲ ପୁରା, ଦେଖୁଛ ନା? ପୁରା ବନ୍ୟା, ପୁରା ବନ୍ୟା ହେଇଯାଇଛି। ରୁଆ ହେଇଛି ଆଙ୍କର, ଯିଏ କହିବ ଖାଲି ଘାସ ଗଛ ଗୁଡ଼ା ଉଠିଛି ହେଲା, ରୁଆ ହେଇଛି ଏଗୁଡ଼ା। ଦେଖୁଛ ନା, ଟ୍ରାକ୍ଟର ବାହାରି ଖାଇଲା ହଳ କରିବା ପାଇଁ। ଏଇଖିଣା ହଳ ଷ୍ଟାର୍ଟ ହେଇଯିବ, ଘର ଘର ଶୁଭିବ ଚାରିଆଡ଼େ ଏଇଖିଣା।